ଗୁରୁବାରଠୁ ରାଜ୍ୟରେ ଚାଲିପାରେ ଘରୋଇ ବସ୍। ଆଜି ବସ୍ ମାଲିକ ସଂଘର ବୈଠକ ବସିବ, ଏହାପରେ ସଂଘ କୌଣସି ନିଷ୍ପତ୍ତି ନେବ। ଯଦି ରାଜ୍ୟ ସରକାରଙ୍କ ଘୋଷଣାରେ ମାଲିକ ସଂଘ ରାଜି ହୁଏ, ତେବେ ଗୁରୁବାରଠୁ ବସ୍ ଚାଲିବା ନେଇ ଆଶା କରାଯାଉଛି। ଘରୋଇ ବସ୍ ମାଲିକମାନଙ୍କର ଦାବି ମଧ୍ୟରୁ 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ଲାଗି ରାଜ୍ୟ ସରକାର ରାଜି ହୋଇଛନ୍ତି। ତେଣୁ ଘରୋଇ ବସ୍ ଚଳାଚଳ ନେଇ ଆଶା ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ଘୋଷଣା କରିଥିବା ସତ୍ତ୍ୱେ ଘରୋଇ ବସ୍ ମାଲିକ ସଂଘ କିନ୍ତୁ ଏଥିରେ ରାଜି ହେଉନଥିଲା। କେବଳ ସିଟ୍ ଯେତିକି ସେତିକି ସଂଖ୍ୟକ ଯାତ୍ରୀ ନେବା ଲାଗି ସର୍ତ୍ତରେ ବସ୍ ଚଳାଇବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ତେବେ ଘରୋଇ ବସ୍ ମାଲିକ ସଂଘ କ୍ଷତି ହେଉଥିବା ଦର୍ଶାଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲା। ବସ୍ ମାଲିକ ସଂଘ କରିଥିବା ଦାବି ମଧ୍ୟରେ ଥିଲା ସରକାର ଟ୍ୟାକ୍ସ ଛାଡ଼ନ୍ତୁ, ବୀମା ଅବଧି ବଢ଼ାଯାଉ, 3 ମାସର ସୁଧ ଛାଡ଼ ସହିତ ଘରୋଇ ବସ୍ ସେବାକୁ ଶିଳ୍ପର ମାନ୍ୟତା ଦିଆଯାଉ। ଏ ମଧ୍ୟରେ 3 ମାସ ପର୍ଯ୍ୟନ୍ତ ରୋଡ୍ ଟ୍ୟାକ୍ସ ଛାଡ଼ କରିବା ଲାଗି ନିଷ୍ପତ୍ତି ତ ନିଆଯାଇଛି, କିନ୍ତୁ ଏହା ସତ୍ତ୍ୱେ ବସ୍ ଚାଲିବ କି ନାହିଁ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିନାହିଁ। ଏବଂ ଯାହା କୁହାଯାଉଛି, ଆଜି ସେମାନଙ୍କର ସଂଘର ବୈଠକ ବସି ସାରିଲା ପରେ ହିଁ ଏନେଇକି କିଛି ନିଷ୍ପତ୍ତି ନିଆଯିବ। ମୋ ସହିତ ଆଲୋକ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ଯାହା କୁହାଯାଉଛି ଗୁରୁବାରଠୁ ବା ଅର୍ଥାତ୍ ଆସନ୍ତାକାଲିଠୁ ବଢ଼ିବ ବସ୍ ଏବଂ ଏ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଆଜି ଗୋଟିଏ ବୈଠକ କରିବେ ବସ୍ ମାଲିକ ସଂଘ। ଏବଂ ଏଇଥିରେ କାରଣ ଯେତେବେଳେ 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ଲାଗି ରାଜ୍ୟ ସରକାର ରାଜି ହେଇଯାଇଛନ୍ତି, 3ଟି ଦାବି ଭିତରୁ ଗୋଟେ ଦାବି ତ ନିଶ୍ଚିତ ଭାବରେ ହେଇଯାଇଛି, ତେଣୁ ଅନ୍ୟ ଯେଉଁ 2ଟି ଦାବି ପୂରଣ ନହେଲେ ବି ଏମାନେ ଆସନ୍ତାକାଲିଠୁ ବସ୍ ଚାଲିବ କି ବା ଚଲେଇବେ କି, ଏ ନେଇକି ରହିଛି କି କିଛି ତଥ୍ୟ?
ଦେଖନ୍ତୁ, ଆମେ ତ ଯାହା ଆଶା କରୁଥିଲୁ ଅନ୍ତତଃ ଯେ ଗୁରୁବାର ଦିନ ବସ୍ ଚାଲିବା ପାଇଁ ଗୋଟେ ଅନ୍ତତଃ ପକ୍ଷେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା ଏବଂ ତାହା ସହାନୁଭୂତି ହେଇଥିଲା ବୋଲି, ସହମତି ହୋଇଥିଲା ବୋଲି ଆଶା କରାଯାଉଥିଲା। କିନ୍ତୁ ଆଜି ଯାହା ଯୋଉ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଜି ଯୋଉ ରହୁଛି ସାଧାରଣ ବୈଠକ ବସିବ, ପରିଷଦ ବୈଠକ ବସିବ, ତାଙ୍କର ସେଥିରେ ନିଷ୍ପତ୍ତି ନିଆଯିବ ଯେ ରାଜ୍ୟ ସରକାର ତ ନେଇଯାଇଛନ୍ତି ରୋଡ ଟ୍ୟାକ୍ସ କମାଇବା ପାଇଁ, ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି କିନ୍ତୁ ଏପ୍ରିଲ, ମେ ଆଉ ଜୁନ ମାସର। କିନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଉ ଯୋଉ କିଛି ତାଙ୍କର ଦାବି ରହିଛି, ଯେପରିକି ତାଙ୍କର ବସ୍ କର୍ମଚାରୀ ମାନଙ୍କୁ ବୀମାଭୁକ୍ତ ଇନ୍ସୁର କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯେହେତୁ ବସ୍ ଗୁଡ଼ିକ ଦୀର୍ଘ ଦିନ ହେଲା ଚାଲିନି, ତାଙ୍କର କ୍ଷତି ସହୁଛନ୍ତି, ସେଥିପାଇଁ ତାଙ୍କର ଯୋଉ ବ୍ୟାଙ୍କ ଲୋନ କରିଛନ୍ତି ସେ ବ୍ୟାଙ୍କ ଲୋନ ଉପରେ ସୁଧ ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତାର ଗାଡ଼ିର ଯୋଉ ବୀମା ରହିଛି ସେ ବୀମାର ଅବଧି ବୃଦ୍ଧି ପାଇଁ ମଧ୍ୟ ସେମାନେ ମଧ୍ୟ ଦାବି କରିଛନ୍ତି।
ଠିକ।
ଏଭଳି ବିଭିନ୍ନ ପ୍ରସଙ୍ଗ ତାଙ୍କର ରହିଛି। ବସ୍କୁ ଶିଳ୍ପର ମାନ୍ୟତା ଆପଣ ଯେମିତି କହୁଛନ୍ତି, କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର
କେତେବେଳେ ବସିବ ଆଲୋକ, କେତେବେଳେ ଇଏ ସଂଘର ବୈଠକ ବସିବ ଏବଂ କେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ସର୍ବସମ୍ମୁଖକୁ ଆସିବ?
ଦେଖନ୍ତୁ, ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ମୁଖପାତ୍ରଙ୍କୁ ସୂଚନା ଦେଉଥିଲେ, ଆଜି ତାଙ୍କର ସବୁ ବସ୍ ମାଲିକ ମାନଙ୍କର ବୈଠକ ଚଣ୍ଡିଖୋଲରେ ହବ। ଚଣ୍ଡିଖୋଲରେ ନିଷ୍ପତ୍ତି ନିଆଗଲା ପରେ ତାଙ୍କର ସବୁ ବସ୍ ମାଲିକ ମାନେ ଏକତ୍ରିତ ହେବେ ଏବଂ ଯେହେତୁ ଦୀର୍ଘ ଦିନ ହେଲାଣି ତାଙ୍କର ବସ୍ ଚାଲୁନାହିଁ, ସେ ବସ୍ ଗୁଡ଼ିକ କିଭଳି ଷ୍ଟ୍ରିମଲାଇନ୍ କରାଯିବ, କେମିତି ଚାଲିବ ଏବଂ ରାଜ୍ୟ ସରକାରଙ୍କ ସହିତ ଆଉ କଣ ତାଙ୍କର ଡିମାଣ୍ଡ ରହିଛି ତାଙ୍କ ଉପରେ ସେମାନେ ସେ ଷ୍ଟ୍ରିମଲାଇନ୍ କରିବେ। କିନ୍ତୁ ଅନ୍ତତଃ ପକ୍ଷେ ଯାହା ଆଶା କରାଯାଉଥିଲା, ମନ୍ତ୍ରୀଙ୍କ କହିବା ଅନୁସାରେ ଯାହା ପୂର୍ବାନୁମାନ କରାଯାଉଥିଲା ଯେ ଗୁରୁବାର ଆଡ଼କୁ ବସ୍ ଚାଲିବ ବୋଲି, କିନ୍ତୁ ଆଜିର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଯେ ଆଜିର ନିଷ୍ପତ୍ତିରେ ଜଣା ପଡିବ ଯେ ଆକ୍ଚୁଆଲି ରାଜ୍ୟରେ କେବେ ବସ୍ ଗଡ଼ିବ।
ନିଶ୍ଚିତ ଭାବରେ ଆଲୋକ, ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଦେବାଶିଷ ନାୟକ, ଯିଏକି ମୁଖପାତ୍ର ଅଛନ୍ତି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର। ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଏବଂ କ'ଣ କୁହାଯାଇପାରିବ, ଆପଣଙ୍କର ଗୋଟେ ଦାବି ତ ସରକାର 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ କରିକି ପୂରଣ କରିସାରିଛନ୍ତି, ତେଣୁ ଆପଣଙ୍କର ଆଜି କେତେବେଳେ ବସିବ ବୈଠକ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତାକାଲି ଗଡ଼ିବ ବସ୍, ଏକଥା କୁହାଯାଇପାରିବ? ନିଶ୍ଚିତ ଭାବରେ ବୋଧହୁଏ ସମ୍ପର୍କ କଟିଯାଇଛି, ପୁଣି ଥରେ ଆମେ ଚେଷ୍ଟା କରୁଛୁ ଦେବାଶିଷ ନାୟକ ଯିଏକି ରହିଛନ୍ତି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଯାହା କହୁଥିଲେ ଆଲୋକ ମଧ୍ୟ, ଗୁରୁବାରଠୁ ଗଡ଼ିବ ବସ୍, ଇଏ ନେଇକି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ବା ଆଶା କରାଯାଉଛି, କାରଣ ସମ୍ଭାବନା ଏଇଥିପାଇଁ ଦେଖାଦେଇଛି ଯେ ଯେତେବେଳେ ବସ୍ ମାଲିକ ସଂଘର ବୈଠକ ଆଜି ବସିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସରକାର ଯେଉଁ ଦାବି ମୁତାବକ ଯେଉଁ 3ଟି ଦାବି ଥିଲା ଘରୋଇ ବସ୍ ମାଲିକ ସଂଘର, ତା ଭିତରୁ ଗୋଟିଏ ଦାବି ଥିଲା 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ରାଜି ତ ହେଇଯାଇଛନ୍ତି, କିନ୍ତୁ ଏଇଥିରେ ଯଦି କୁହାଯାଇପାରିବ ଘରୋଇ ବସ୍ ମାଲିକ ସଂଘ କିନ୍ତୁ ବହୁତ ନେଇକି, କାରଣ ଯେତେବେଳେ ସିଟ୍ ଯେତିକି ସେତିକି ସଂଖ୍ୟକ ଯାତ୍ରୀ ନେବା ଲାଗି ଯେଉଁ ସର୍ତ୍ତ ରହିଥିଲା ସେଟାକୁ ନେଇକି ମଧ୍ୟ ସେମାନେ ରାଜି ହେଉନଥିଲେ, କ୍ଷତି ହେଉଥିବା ଦର୍ଶାଉଥିଲେ। ଏବଂ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଦେବାଶିଷ ନାୟକ, ଯିଏକି ମୁଖପାତ୍ର ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର। ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କ'ଣ କୁହାଯାଇପାରିବ ଯେ ଆସନ୍ତାକାଲିଠୁ ବସ୍ ରାସ୍ତାକୁ ଗଡ଼ିବ, ଏ କଥାକୁ ଆମେ କେତେ ଆଶା କରିପାରିବା ଆଜ୍ଞା?
ଶୁଣନ୍ତୁ, ଆମର ଆଜି ସାଧାରଣ ପରିଷଦ ବୈଠକ ବସିବ, ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ବସିବ।
ହୁଁ ହୁଁ
ସେ ବୈଠକରେ ଆମେ ସବିଶେଷ ଆଲୋଚନା କରିବି।
ହୁଁ
ଆମେ ଗତକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛୁ। ସେ ସଂକ୍ରାନ୍ତରେ ଆଲୋଚନା କରିକି ଆମେ ଗୋଟେ ଡିସିସନ ନେବୁ। ଆମେ ପଜିଟିଭ ୱେରେ ଅଛୁ ଆମେ ଏବଂ ଖୁବ୍ ଶୀଘ୍ର ବସ୍ ଚଳାଚଳ କରିବା।
ଆଜ୍ଞା। ନାଇଁ, ଆଉ ଅସୁବିଧା ଆପଣଙ୍କର କ'ଣ ରହିଲା ଯେତେବେଳେ ରାଜ୍ୟ ସରକାର ଆପଣଙ୍କର ଯୋଉଟା ସବୁଠୁ ବଡ଼ ଦାବି ଥିଲା ଯେ ରୋଡ ଟ୍ୟାକ୍ସ, କାରଣ ଆପଣଙ୍କର ଯେହେତୁ ବସ୍ ବର୍ତ୍ତମାନ ଚାଲୁନଥିଲା, ରୋଡ ଟ୍ୟାକ୍ସ ଆପଣମାନେ କାହିଁକି ଦେବେ? 3 ମାସ ଏପ୍ରିଲ ମେ ଜୁନର ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ସରକାର ରାଜି ହେଇଯାଇଛନ୍ତି।
ନାଇଁ ନା, ଶୁଣ, 3 ମାସ ଯୋଉ କହୁଛନ୍ତି ସେଟା ଆକ୍ଚୁଆଲି ଘଟଣା ହଉଛି ଆମେ ତ ଏପ୍ରିଲ ଆଉ ମେ ମାସ 2 ମାସ ଗାଡି ଚଲେଇନୁ, ଆଉ ଆମେ କଣ ଗାଡି ଚଲେଇଛେ ସେ 3 ମାସ କହୁଛନ୍ତି?
ଆଚ୍ଛା।
କଥା ଭୁଲ କହୁଛନ୍ତି।
ହୁଁ ହୁଁ।
ଆମେ ଗାଡି ଚଲେଇନୁ, ଆପଣ ଅଫରୋଡ ଅଛି ଗାଡି। ଏପ୍ରିଲ ମାସରେ କଣ ଗାଡି ଚାଲିଛି ନା ମେ ମାସରେ ଗାଡି ଚାଲିଛି? ତା ନୁହଁ। ଗାଡି ଆକ୍ଚୁଆଲି ଚାଲିବ ଯଦି ଜୁନରୁ ଚାଲିବ।
ଆଚ୍ଛା।
ସେ ଠିକ ଅଛି, ସେ ବାବଦରେ ଡିସ୍ପ୍ୟୁଟ କିଛି ନାହିଁ।
ହୁଁ ହୁଁ।
କଥା ହଉଛି ଆମେ ସେ ବିଷୟରେ ଆଜି ଆଲୋଚନା କରୁଛୁ।
ଆଜ୍ଞା।
ଆଜି ଆମ ସାଧାରଣ ପରିଷଦ ବୈଠକ ହବ, ସେ ବୈଠକରେ ଆଲୋଚନା ପରେ ଆମେ ପୁଣି ନିଷ୍ପତ୍ତି ନେଇ ଆପଣମାନଙ୍କୁ ଜଣାଇବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ନାୟକ ଆମ ସହିତ ଥିଲେ, ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଥିଲେ। ଏବଂ ସରକାର ଯେଉଁ କହୁଛନ୍ତି 3 ମାସର ରୋଡ ଟ୍ୟାକ୍ସ ଛାଡ଼ କରୁଛନ୍ତି, ଏକୁ ନେଇକି ମଧ୍ୟ ସେମାନେ ରାଜି ନୁହନ୍ତି, କାରଣ ଯେତେବେଳେ ଏପ୍ରିଲ ମେ ବିଲକୁଲ ବସ୍ ଗଡ଼ିନି, ସେତେବେଳେ ରୋଡ ଟ୍ୟାକ୍ସ ଛାଡ଼ କରିବାର ଅର୍ଥ କିଛି ନୁହେଁ, ଏକଥା କହିବା କଥା ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର। ଏବଂ ଜୁନ୍ ମାସ ଯେତେବେଳେ ବସ୍ ଗଡ଼ିବ ଏବଂ ତାକୁ ଛାଡ଼ କରୁଛନ୍ତି, ଏଟାକୁ ନେଇକି ଠିକ୍ ଅଛି। କିନ୍ତୁ ଆଜି ସେମାନଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପାଇଁ ଗୋଟେ ବୈଠକ ଆଜି ହେବ ଏବଂ ୟା ପରେ ହିଁ ସ୍ପଷ୍ଟ ହୋଇଯିବ ଆସନ୍ତାକାଲିଠୁ ବସ୍ ରାସ୍ତାରେ ଗଡ଼ୁଛି କି ନାହିଁ।